କିମ୍ବଦନ୍ତୀ କାହାଣୀର ରୋମାଞ୍ଚ ଭିତରେ ମୁଗ୍ଧ ପରିବେଶ। ଯୁଦ୍ଧର ଇତିହାସ ଭିତରେ ସ୍ବତନ୍ତ୍ର ଭୂଖଣ୍ଡ। ଏ ହେଉଛି ଭାରତ-ପାକିସ୍ତାନର ସୀମାରେଖା ହିମାଳୟ ପର୍ବତମାଳା ଅନ୍ତର୍ଗତ ଦୁର୍ଗମ ଅପହଞ୍ଚ ଗାଁ ଦାରଚିକ୍। ଇତିହାସ କୁହେ, ଗ୍ରୀକ୍‌ବୀର ଆଲେକଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ବାଲୁଚ୍‌ରୁ ଏ ଆଦିମ ଆର୍ଯ୍ୟମାନେ ଆସି ଏଠାରେ ସ୍ଥାପନ କରିଥିଲେ ସଭ୍ୟତା। ବଞ୍ଚି ରହିଛି ଦାରଚିକ୍ ଗାଁ, ଆଉ ବଞ୍ଚି ରହିଛି ସଂସ୍କୃତି। ନିକଟସ୍ଥ ହାନୁ ଗର୍କନ ଗାଁରେ ବି ପରେ ପରେ ଗଢ଼ି ଉଠିଥିଲା ଆର୍ଯ୍ୟ ସଭ୍ୟତାର ମୂଳଦୁଆ।
ଆର୍ଯ୍ୟମାନଙ୍କର ଆଦି ସଭ୍ୟତାର ମୂକସାକ୍ଷୀ ଏହି ଦାରଚିକ୍ ଗାଁ। ଓଡ଼ିଶା ଗଣମାଧ୍ୟମର ପ୍ରଥମ ନ୍ୟୁଜ୍ ଚ୍ୟାନେଲ୍ ଭାବେ ନନ୍ଦିଘୋଷ ପହଞ୍ଚିଥିଲା ଏଇ ରେଡ୍ ଆରିୟନ୍ସଙ୍କର ଗାଁରେ। ଆଉ ଏଇ ଆବୋର୍ଡ ଅଫ୍ ରେଡ୍ ଆରିୟନ୍ସ ମୂକସାକ୍ଷୀ ମଧ୍ୟ ପାଲଟିଥିଲା କାର୍ଗିଲ ଯୁଦ୍ଧର। ନଜର ପକାଇବା କିପରି ଅଛି ଆବୋର୍ଡ ଅଫ୍ ରେଡ୍ ଆରିୟନ୍ସ।
ସବୁଜ ବନାନୀର ମନୋରମ ପରିବେଶ ଭିତରେ ଦାରଚିକ୍ ବର୍ଣ୍ଣନା କରୁଛି ହଜାର ହଜାର ବର୍ଷର ଐତିହ୍ୟ। ଆଦିଆର୍ଯ୍ୟ ଭାବେ ଗର୍ବ କରୁଛନ୍ତି ବାସିନ୍ଦା। କାର୍ଗିଲ ଯୁଦ୍ଧରେ ଭାରତର ବଟାଲିକ ସେକ୍ଟରକୁ ସାହାଯ୍ୟ ଦେଇ ଲୋକଲୋଚନକୁ ଆସିଥିଲା ଦାରଚିକ୍। ସେ ସ୍ମୃତି ଆଜି ବି ଏଠି ଜୀବିତ।
हम लोग पूरा गांव वाले फौज के साथ थे, तो हमारे यहाँ पर ये पहाड़ी में जो गोला आ गया, इस पहाड़ी में आ गया, तो हमारा ये सब गांव वाले फौज के साथ गया। लड़की लड़की लोग गांव में बैठे थे सर, तो वो लोग बेचारा लोगों को बड़ा मुश्किल हो गया। फिर नीचे वो दरिया की नज़दीक नज़दीक पर जाकर पत्थर के नीचे बैठा। हम लोगों को दो दो तीन दिन खाना दिन भी नहीं मिला। हर दिन हम पोस्ट पे गया, तो हम लोगों ने सामान उठाया सर, पूरा फौज के साथ था हम।
ଚାରିଦିଗରେ ହିମାଳୟ ଧୂସର ପାହାଡ଼, ତଥାପି ବାସିନ୍ଦା ଭୁଲି ନାହାନ୍ତି ଶହ ଶହ ବର୍ଷର ପରମ୍ପରା, ସଂସ୍କୃତି, ବେଶପୋଷାକ। ଏବେ ବି ସେ ସବୁକୁ ଜୀବନ୍ତ ରଖି ଗର୍ବ ଅନୁଭବ କରୁଛନ୍ତି ଅଧିବାସୀ।
तो शादी के टाइम पे हम ये टोपी लगाते, जो ये ड्रेस लगाते थे, हम आर्यन की है ये सर, आर्यन की ड्रेस है हमारा। तो हमारा कोई शादी के टाइम पे कोई डे होता है, कोई ऐसे अच्छे अच्छे होते हैं, कल्चर होता है, इसी टाइम पे ये लगा देते हैं। हमारा ड्रेस और भी है दूसरा।
हम बोलते आर्य समाज का लोग, जो आर्य लोग की शुरा होता हमारा एक बुद्धिज्म में, तो उसके कारकुन उन्हीं का बचा हुआ लोग थे यहाँ पे। तो यहाँ से बसना शुरू कर दिया। फिर लद्दाख खित्ते में, ये लद्दाख कारगिल सबसे पुराने गाँव, ये चार पांच गाँव बता रहे हैं हम लोग तो।
ଏହି ଦାରଚିକ୍, ହନୁ, ଗୋରକୁନ, ଦାହା ଗ୍ରାମଗୁଡ଼ିକର ଇତିହାସ ଆଉ କେତେ ଦିନ ଉଜ୍ଜୀବିତ ରହିବ ବୌଦ୍ଧ ଧର୍ମର ଆକାଶରେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 282 ପରିବାର ବସବାସ କରୁଥିବା ଏହି ଗାଁ ଗଣ୍ଡାର ବର୍ତ୍ତମାନ ଆଦି ଆଚାର୍ଯ୍ୟ ସଭ୍ୟତା ଏକ ପ୍ରକାର ଲୁପ୍ତପ୍ରାୟ। ଦାର୍ଚିକରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।